ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତନନ୍ତଂ ବଳରାମଂ ନମୋ ନମଃ। ମହାପୁରୁଷ ଶ୍ରୀଜଗନ୍ନାଥ ଦାସଙ୍କ ଚାରିଯୁଗ ମାହାତ୍ମ୍ୟ ମାଳିକା। ଶ୍ରୀ ଶୁକ ଉବାଚ କଳି ମାହାତ୍ମ୍ୟ। ଶୁକ କହନ୍ତି ତୋଷ ମନେ, ଶୁଣ ଶୌନକ ମୁନି ଜନେ, ଯେବେ ସେ କଳି ଯୁଗ ହୋଇ ଏକା ତୁମ ଗୁଣ ବଢ଼ଇ। କୂଳ ସ୍ତ୍ରୀ ଦୁଚାରିଣୀ ଅସତୀ ପଣେ ସାହସିନୀ, ଦେବ ବ୍ରାହ୍ମଣ ଗୁରୁସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନ ଗଣି। ପ୍ରାଣୀମାନଙ୍କର ଯେ ଗୁଣ ମାୟା ମିଥ୍ୟା ଅଧର୍ମ ଗୁଣ, ନିଦ୍ରା ହିଂସା ବିଷାଦ ଶୋକ ମହାଦୁଃଖ ଭୟ ଭାବୁକ। ଏତେ ଗୁଣରେ କଳି ହୋଇ ସେ କଳି ତାପସ ବୋଲାଇ, ଯହୁଁ ପ୍ରାଣୀ ଜଗତ ହୋଇ ଅଳ୍ପ ଭୋଗେ ସେ ଜିଅଇ। ବହୁତ ଆହାର ଭକ୍ଷନ୍ତି କାମୀ ହୋଇଣ ମୂଢ଼ମତି, କୁଟୁମ୍ବ ଜୀବିକା ହୀନେଣ ଦରିଦ୍ର ହୋଇ ବଞ୍ଚେ ଦିନ। ରାଜ୍ୟରେ ଖଣ୍ଡ ପ୍ରବର୍ତ୍ତିବେ, ସେବଙ୍କୁ ପାଷାଣ୍ଡେ ହିଂସିବେ, ପ୍ରଜା ସର୍ବସ୍ୱ ରାଜା ନେବେ, ତାଙ୍କୁ ବହୁତ କଷ୍ଟ ଦେବେ। ବ୍ରାହ୍ମଣେ ଜିହ୍ୱା ଇନ୍ଦ୍ରବଶ ହୋଇଣ କର୍ମେ ଯିବେ ନାଶ, ଦେବକୁ ବିକ୍ରୟ କରିବେ, ବ୍ରହ୍ମଚାରୀ ଅନ୍ୟାୟ ହେବେ। ସନ୍ନ୍ୟାସୀମାନେ ଅନ୍ୟାୟରେ କୁଟୁମ୍ବେ ଘେନି ଗୃହ କରେ, ଲୋଭେ ବୈଶ୍ୟ ବୃତ୍ତି କରିବେ, ଭେଦ ଧରି ନାମ ବହିବେ। ବନ ପର୍ବତ ଗୁମ୍ଫା ମାନେ ତେଜି ଗ୍ରାମବାସୀ ଅଜ୍ଞାନେ, ସ୍ତ୍ରୀ ପୁରୁଷେ ଅସୁନ୍ଦର ବିରୂପ ବିକଟ ଶରୀର। ସହିତେ ସ୍ତ୍ରୀମାନ ପୁଣ ବହୁତ କରିବେ ଭୋଜନ, ମନୁଷ୍ୟମାନେ ସାନ ସାନ କେହି ବା ହୋଇବେ ବାମନ। ବହୁତ ହୋଇବେ ନିର୍ଲଜ କୁତ୍ସାର ହୋଇବେ ତନୁଜ, ନିରତେ କହି କଟୁବାଣୀ ଶାଶୁ ଶ୍ୱଶୁରଙ୍କୁ ନ ଘେନି। ସ୍ୱାମୀ ଗୁରୁଜନେ ନ ମାନି ଚୋରି ମାଇ ସାହସ ଘେନି, ପାପିଷ୍ଠ ବୁଦ୍ଧି ମତ ଗର୍ବେ ବ୍ୟଭିଚାରିଣୀ ଏ ସ୍ୱଭାବେ। ମନୁଷ୍ୟ ମନ୍ଦ ଗତି ହୋଇ କ୍ଷୁଦ୍ର ବ୍ୟାଧିରେ ପୀଡ଼ା ଯାଇ, ବ୍ୟାଧ ଆଚାର ଆଚରିବେ, ମୃଗ ମତ୍ସ୍ୟ ବଧ କରିବେ। ଛନ୍ଦ କରି ଜୀବ ମାରିବେ, ପ୍ରାଣୀକୁ ହିଂସାରେ ନାଶିବେ, ବିପତ୍ତି ହେବେ ସାଧୁମାନେ ଆପଣା ବୃତ୍ତି ଛାଡ଼ି ଆନେ। ନିନ୍ଦିତ ଜୀବିକା କରିବେ, ପତିତ କୃଷି ଆରମ୍ଭିବେ, ସ୍ୱାମୀକି ନିର୍ଦ୍ଧନ ଦେଖିବେ, ସେବକମାନେ ହୁତି ଦେବେ। ସେବକ ଅସମର୍ଥ ଦେଖି ସ୍ୱାମୀମାନେ ତାଙ୍କୁ ଉପେକ୍ଷି, ଉତ୍ତମ ଦୁଗ୍ଧବତୀ ଗବ ବୃଦ୍ଧା ହୋଇ ଦୁଗ୍ଧ ନ ଦେବ। ସେବା ନ କରି ବେଳେ ଛାଡ଼େ, ଯେ ଗୋରୁ ନାନା କଷ୍ଟ ପଡ଼େ, ପିତା ମାତାଙ୍କୁ ସେ ବାନ୍ଧିବ, ଶ୍ୱଶୁର ଶାଳକ ପ୍ରଚାରିବ। ଶାଳ ଆଚାର ନ କରିବେ, ସ୍ତ୍ରୀଙ୍କ ବସେ ଦିନ ନେବେ, କେ କାହା ପିତା କେହୁ ମାତ, ଆପଣା କର୍ମ ଆତଯାତ। ଏମନ୍ତ ବିଚାରିବ ମନେ ରବି ଶ୍ୱଶୁର ଶନି ଧ୍ୟାନେ, ଶୂଦ୍ରମାନେ ତପସ୍ୱୀ ହେବେ, ଦାନ ପ୍ରତିଗ୍ରହ କରିବେ। ସେମାନେ ଉଚ୍ଚ ସ୍ଥାନେ ଥିବେ, ଧର୍ମାଦି ନ୍ୟାୟ ଯେ ବହିବେ, ସଂସାରେ ବଡ଼ ବୋଲାଇବେ, ସମସ୍ତେ ସେ ବୋଲି ପାଳିବେ। ପ୍ରଜାଏ କର ପୀଡ଼ା ପାଇ ଦୁର୍ଭିକ୍ଷେ କଷ୍ଟି ହେବେ ସେହି, ମନ ଉଦ୍ବେଗ ସେ କରିବେ, ଅନ୍ନ ବସ୍ତ୍ରାଦି ନ ପାଇବେ। ମେଘ ବରଷା ତ ବରସି ତେଣୁ ନ ପୂଜିବ କୃଷି, ଅକାଳେ ବରସିବ ଜଳ ଏଘେନ କି ଫଳିବ ଫଳ। କୂଳ ସ୍ତ୍ରୀ ଦୁଚାରିଣୀ ଅସତୀ ପଣେ ସାହସିନୀ, ଦେବ ବ୍ରାହ୍ମଣ ଗୁରୁସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନ ଗଣି। ପ୍ରାଣୀଏ ସ୍ଥାନ ଭ୍ରଷ୍ଟ ହୋଇ ଦେଶ ଭାଜିଣ ଶୂନ୍ୟ ମହି, ବସ୍ତ୍ର ଯେ ଅନ୍ନ ସର୍ଯ୍ୟମାନ ସ୍ଥାନ ଭୂଷଣ ଆଦିମାନ। ନ ମିଳି ହୋଇବେ ଦାରୁଣ ପିଶାଚ ସ୍ୱରୂପ ଧାରଣ, ବଣିକ ନିମନ୍ତେ ମରିବେ ଅତୀତ ମୋଗୁଣେ ଗ୍ରସ୍ତିବେ। ଆପଣା ପିତା ମାତା ମାରି ସୁଖରେ ଭୁଞ୍ଜିବେ ସେ ଶିରୀ, ପିତାମାତା ବୃଦ୍ଧ ହୋଇଲେ ତାହାଙ୍କୁ ନ ପୋଷିବେ ଭଲେ। ଭର୍ତ୍ତା ସାଧବୀ ପତିବ୍ରତା ଛାଡ଼ ଆନେ ହୋଇବେ ରତା, ପୁରୁଷେ ବେଶ୍ୟାକୁ ଭଜିବେ ଲମ୍ପଟେ ନାରୀଙ୍ଗି ଛାଡ଼ିବେ। କୂଳ ସ୍ତ୍ରୀମାନେ ମହିମତେ ନସିବେ କୁଟୁମ୍ବ ସହିତେ, ଇନ୍ଦ୍ରଲାଳ ସେ ପେଟ ପୋଷି ରହିବେ ତୋର ଦାସ ଦାସୀ। କଳିର ତମ ଆଚ୍ଛାଦନେ ବିଷ୍ଣୁଙ୍କୁ ନ ଭଜିବେ ଜନେ, ବିଷ୍ଣୁ ପଦାରବିନ୍ଦ ରସ କେହି ଯେ ନ ରହିବେ ଗ୍ରାମେ। ପାଷାଣ୍ଡ ଚିତେ ବୃତ୍ତି ଭେଦ ନ ଭଜି ଚରଣାରବିନ୍ଦ, ସେ ନାମ ପତିତ ପାବନ ମହାବିପତ୍ତି ବିନାଶନ। ମରଣ କାଳେ ଯେଉଁ ନାମ ଧଇଲେ ନ ଦଣ୍ଡଇ ଯମ, ନାମରେ ଗ୍ରହଣ ପାତ୍ରେଣ କର୍ମବନ୍ଧୁ ମୁକ୍ତ ହୋଇଣ। ବୈକୁଣ୍ଠ ପଦ ସେ ଲଭଇ ସେ ସୁଖ ତିନି ଲୋକେ ନାହିଁ, ତାକୁ ନ ଭଜି ମୂଢ଼ ପ୍ରାଣୀ ମାୟାକୁ ସତ୍ୟ ପ୍ରାୟ ମଣି। ଏ କଳି ଯୁଗ ପାପ ଯେତେ ପ୍ରାଣୀ ସଞ୍ଚୟୀ ମାୟାଗ୍ରସ୍ତେ, ନାମ ମାତ୍ରକେ ପାପ ଜାଣେ ଅନ୍ତେ ବୈକୁଣ୍ଠ ପୁରେ ବସେ। ଯେ ନାମ ଶ୍ରବଣେ କୀର୍ତ୍ତନେ ପୂଜା ଆଚରଣେ ଧିଆନେ, ହୃଦୟ କମଳ ମଧ୍ୟେ ଥାଇ ଅଶେଷ ପାପକୁ ହରଇ। ଦଶ ସହସ୍ର ଜନ୍ମ କ୍ଲେଶ ସ୍ମରଣେ କରେ ପାପ ଧ୍ୱଂସ, ଏ କଳି ଯୁଗେ ଏକାସାର ଭଜନ ଶ୍ରୀକୃଷ୍ଣ ପିୟର। ଏ ବିନା ଅନ୍ୟ ଗତି ନାହିଁ ଭଜ ସୁଜନେ ମନ ଦେଇ, ସୁବର୍ଣ୍ଣ ଅଗ୍ନିରେ ଦହିଲେ ତାର କଳୁଷ ନାଶ ଗଲେ। ଏ ରୂପେ ପଶି ବିଷ୍ଣୁ ହୃଦେ ପାପ ନାଶନ୍ତି ପ୍ରାଣୀ ହୃଦେ, ବିଦ୍ୟା ଯେ ପ୍ରାଣ ସଂଯମ ମିତ୍ର ଅତିଥି ତୀର୍ଥ ସ୍ନାନ। ବ୍ରତ ଆରମ୍ଭ ଯଜ୍ଞ ଦାନ ଦେବତା ପୂଜା ନାନା କର୍ମ, ଏଣେ ଅତ୍ୟନ୍ତ ଶୁଦ୍ଧ ନୋହି ପ୍ରାଣୀ ଉଦ୍ଧାରି ନ ପାରଇ। ଏ ସର୍ବ ଫଳେ ଅଧିକାରୀ ପାପ ପୁଣ୍ୟକୁ ଭୋଗ କରି, ବାସୁଦେବ ଭଜନ ବିନୁ ଉଦ୍ଧାରି ନ ପାରଇ ତନୁ। ଭୂତ ଭବିଷ୍ୟ ବର୍ତ୍ତମାନ ବିଧାରେ ହୋଇ ସାବଧାନ, ମାନସେ ବାଞ୍ଛା ସେ କରିଣ ନିରନ୍ତରେ କରେ ଭଜନ। କାଳେ ମରଣ ନିକଟରେ କୃଷ୍ଣର ନାମ ସେ ଉଚାରେ, ତେବେ ସେ ଆତ୍ମାମତି ପାଇଁ ନିଦାନେ ନାମ ଉଚାରଇ। ଯେବେ ସେ ଭଜେ ବିଷ୍ଣୁପାଦ ଲଭେ ସାଯୁଜ୍ୟ ମୁକ୍ତି ପଦ, ତାଙ୍କ ଅଙ୍ଗେ ଲୀନ କରନ୍ତି ସେ ବିନୁ ନାହିଁ ଅନ୍ୟ ଗତି। ସେ ବାସୁଦେବ ସର୍ବମୟ ସର୍ବାତ୍ମା ସର୍ବଜନାଶ୍ରୟ, ତୁମ୍ଭେ ହେ ରାଜଋଷି ଯେଣୁ ତାଙ୍କ ଚରଣେ ଭଜ ତେଣୁ। ଅନେକ ଜନ ଭାଗ୍ୟ ଥାଇ ଲୟ ଲଗାଇ ତାଙ୍କୁ ତହିଁ, ଶ୍ରୀକୃଷ୍ଣ ଚରଣାରବିନ୍ଦେ ମନକୁ ନିବେଶି ଆନନ୍ଦେ। ସାଯୁଜ୍ୟ ମୁକ୍ତି ନ ପାଇବ କଳି କଳୁଷ ନାଶ ଯିବ, ସେ ବାସୁଦେବର ମହିମା ସକଳ ଗୁଣ ପୁଣ୍ୟ ସୀମା। ସେ ବାସୁଦେବ ନାମ ଶୁଣି ବୈକୁଣ୍ଠ ଲଭେ ହେଲେ ପ୍ରାଣୀ, ସତ୍ୟ ଯୁଗରେ ଧ୍ୟାନ ଫଳ ତ୍ରେତାରେ ଯଜ୍ଞାଦି ସକଳ। ଦ୍ୱାପରେ ହରି ପୂଜା ଜ୍ଞାନ କଳି ଯୁଗେ ନାମ ସଂକୀର୍ତ୍ତନ, ଏମନ୍ତ ମହିମା ଯାହାର ସୁଜନେ ଆସ ତାପୟର। ମୁହିଁ ଯେ ପାପିଷ୍ଠ ଅଧମ ମୋହର ଦୋଷ ନ ଘେନିଣ, କହଇ ଜଗନ୍ନାଥ ଦାସ ତ୍ରାହି କରିବେ ପୀତବାସ।